ଦୁଷ୍ଟ ବିଲେଇ ସେଇଠି କିଛି ସମୟ ଛିଡ଼ା ହୋଇ କାଉକୁ କହିଲା,
କିଏ କିଏ ଏଠି ମୋ ଆଖି ଆଗରେ ଆସି ଏଠି ଜୋର କି ଗର୍ଜନ ଛାଡ଼ୁଛ? କିଏ କୁହ ନା, କିଏ? ମୁଁ ପା ପଚାରୁଛି, ତମେ କିଏ?
Alosi Cartoon World.
ସୁନ୍ଦର ଏକ ଜଙ୍ଗଲ ଭିତରେ ଅନ୍ଧ କାଉର ଘର। ଅନ୍ଧ କାଉର ଘରେ କାଉର ସାବତ ମା ଆଉ ତା ବାପା ରହୁଥାନ୍ତି।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର କଲ୍ୟାଣୀ। ଯେତେ ଯାହା ହେଲେ ବି ସେ ପରା ମୋର ପୁଅ।
ପୁଅ ପୁଅ ମାଇ ଫୁଟ। ତମ ପୁଅ ହେଇପାରେ, ହେଲେ ସେ ମୋ ପୁଅ ନୁହଁ। ମୁଁ ତା ସାବତ ମା।
ଆରେ, ପିଲାଟାକୁ ପରା ମୋର ଦିଶେ ନାହିଁ। ବିଚାରାଟି ଛୋଟ ବେଳରୁ ଅନ୍ଧ।
ସେ ଅନ୍ଧ ପିଲାର ମା ମୁଁ ହବାକୁ ଚାହେଁନି। ସେ ଅନ୍ଧ ପିଲା ରହି କରିବ କ'ଣ? ଆରେ, ଯିଏ ଘରର ଗୋଟିଏ କାମ କରିପାରିବ ନାହିଁ, ସେଭଳି ଅନ୍ଧ ପିଲାକୁ ରଖି ଲାଭ ବା କ'ଣ? ହୁଁ।
ଘର ଭିତରେ ମା ବାପାଙ୍କର କଥା ଶୁଣି ଅନ୍ଧ କାଉଟି ଭାରି ମନ ଦୁଃଖ କଲା। ଆଉ କିଛି ସମୟ ପରେ ଘର ଛାଡ଼ି ସେଠାରୁ ଉଡ଼ି ଉଡ଼ି ଚାଲିଗଲା। ଏମିତି ଅନେକ ଦୂର ଯିବା ପରେ ଅନ୍ଧ କାଉଟି ଗୋଟିଏ ଜଙ୍ଗଲ ରାସ୍ତାରେ ବସି ଏକା ଏକା କାନ୍ଦୁଥାଏ।
ଆଖି ଥିଲେ ବି ମୋତେ କିଛି ଦେଖାଯାଏନି। ମୁଁ ତ ଛୋଟବେଳରୁ ଅନ୍ଧ। ମୋ ବୋଉ କହୁଛି ମୋ ଘରର କାମ କରିବା ପାଇଁ। ମୁଁ ଘରର କାମ କରିବି କେମିତି? ମୋତେ ତ କିଛି ଦେଖାଯାଉନି।
କାଉର ଏସବୁ କଥାକୁ ଗୋଟିଏ ସିଂହ ଶୁଣୁଥାଏ। ସିଂହଟି ସଙ୍ଗେ ସଙ୍ଗେ କାଉ ଆଡ଼କୁ ମାଡ଼ି ଆସିଲା। ସିଂହଟି ତା ପାଦକୁ ଛାପି ଛାପି ସିଧା ଆଇ ଛିଡ଼ା ହୋଇଗଲା କାଉ ପାଖରେ। କାଉଟି ଅନ୍ଧ କି ନାହିଁ ସିଂହ ପରୀକ୍ଷା କରିବା ପାଇଁ ତା ଆଗରେ ହାତ ବୁଲେଇବାକୁ ଲାଗିଲା।
କିଏ କିଏ ଏଠି ମୋ ଆଖି ଆଗରେ ଆସି ଏଠି ଜୋର କି ଗର୍ଜନ ଛାଡ଼ୁଛ? କିଏ କୁହ ନା, କିଏ? ମୁଁ ପା ପଚାରୁଛି, ତମେ କିଏ?
ମୁଁ ଜଙ୍ଗଲର ରାଜା ସିଂହ। ବହୁତ ଦିନରୁ ଭାବିଥିଲି ଟିକେ କାଉ ମାଂସ ଖାଇବି, ହେଲେ ମୁଁ କାଉକୁ ତ ଧରିପାରେ ନାହିଁ, ଖାଇବି କ'ଣ? ହେଲେ ଆଜି ଯାହା ହଉ ଗୋଟେ ଅନ୍ଧ କାଉ ମୋ ହାବୁଡ଼େ ପଡ଼ିଛି। ଆଜି ତତେ ମୁଁ ଖାଇବି।
ସିଂହର କଥା ଶୁଣି କାଉ ସେଠାରୁ ଉଡ଼ିଯିବା ପାଇଁ ଚେଷ୍ଟା କରୁଥିଲା। ସେଇ ବାଟ ଦେଇ ଗୋଟେ ଛୋଟ ଚଢ଼େଇ ଯାଉଥିଲା। ଚଢ଼େଇ ସେ ସବୁ କଥା ଦେଖି ଆସି ତା ସାଙ୍ଗମାନଙ୍କ ପାଖରେ କହିଲା। ସାଙ୍ଗମାନେ ସଙ୍ଗେ ସଙ୍ଗେ ଚାଲିଲେ କାଉକୁ ବଞ୍ଚେଇବା ପାଇଁ। କାଉକୁ ବଞ୍ଚେଇବା ପାଇଁ ଆସି ଚଢ଼େଇମାନେ ସିଂହକୁ ଯୋଉଠି ନା ସେଇଠି ଖୁମ୍ପିବାକୁ ଲାଗିଲେ। ଚଢ଼େଇମାନଙ୍କ ମାଡ଼ ଡରରେ ସିଂହ ସେଠାରୁ ପ୍ରାଣ ଛାଡ଼ି ଦୌଡ଼ି ପଳେଇଲା।
କାଉ, ସିଂହ ପଳେଇ ଗଲାଣି, ତୁ ଏବେ ତୋ ଘରକୁ ପଳେଇ ଯା।
ମୋର ଘର ବୋଲି କିଛି ନାହିଁ। ମୁଁ ଅନ୍ଧ କାଉଟି। ମୋତେ ତମେମାନେ ସାହାଯ୍ୟ କର।
ତାପରେ ସବୁ ଚଢ଼େଇ ମିଶି ଅନ୍ଧ କାଉଟିକୁ ନିଜ ପାଖରେ ରଖିଲେ।
ଶୁଣୁ କାଉ, ଆମେ ତତେ ରଖିଛୁ, ହେଲେ ଆଜିଠୁ ତୁ ଆମ ବସାକୁ ଜଗିବୁ।
ଖାଲି ଜଗିଲେ ହବନି, ତୁ ଆମ ଅଣ୍ଡା ଗୁଡାକୁ ବି ଦେଖୁଥିବୁ। ଆଉ ହଁ, ତୁ ତ ଅନ୍ଧ କାଉଟେ, ତୋ ପାଇଁ ଖାଇବା ଆମେ ନେଇକି ଆସିବୁ, ବୁଝିଲୁ?
ତମେମାନେ ସବୁ ନିର୍ଭୟରେ ଯାଅ, ଅଣ୍ଡା ସବୁକୁ ମୁଁ ଜଗିଛି। ତମେମାନେ ପରା ସମସ୍ତେ ମିଶି ସିଂହ ପାଖରୁ ମୋତେ ବଞ୍ଚେଇଛ। ତମେ ଯାଅ, ତମ ଅଣ୍ଡାମାନଙ୍କୁ ମୁଁ ଜଗିଛି।
ଚଢ଼େଇମାନେ କାଉ ଦାୟିତ୍ୱରେ ସବୁ ଅଣ୍ଡାକୁ ଛାଡ଼ି ଯାଆନ୍ତି ଆଉ ବାହାରି ଯାଆନ୍ତି ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ। କିଛି ସମୟ ପରେ ଚଢ଼େଇମାନେ ଯେତେବେଳେ ଫେରନ୍ତି, ସେମାନେ କାଉ ପାଇଁ ଫଳ ନେଇ ଫେରନ୍ତି। କାଉକୁ ଫଳ ଖାଇବା ପାଇଁ ଦେଇ ନିଜ ନିଜ ଭିତରେ ବସି ବହୁତ କଥାବାର୍ତ୍ତା ହୁଅନ୍ତି। ସବୁଦିନ ଭଳି ଚଢ଼େଇମାନେ କାଉ ଦାୟିତ୍ୱରେ ଅଣ୍ଡାକୁ ରଖି ବାହାରି ପଡ଼ିଲେ ନିଜର ଆହାର ଖୋଜିବାକୁ। କାଉ ବିଚାରୀ ଏକା ଏକା ବସିଥାଏ। କିଛି ସମୟ ପରେ ଗୋଟିଏ ଦୁଷ୍ଟ ବିଲେଇ ଗଛ ମୂଳକୁ ଆସିଲା। ଉପରକୁ ଅନେଇଲା ଓ ଉପରେ ଦେଖିଲା ଗୋଟିଏ ଚଢ଼େଇର ବସା। ଦୁଷ୍ଟ ବିଲେଇ ସେଇଠି କିଛି ସମୟ ଛିଡ଼ା ହୋଇ କାଉକୁ କହିଲା,
ଇଏ ଚିଲ ଭାଇ ଘରେ ଅଛନ୍ତି କି?
ଚିଲ ଭାଇ ଘରେ ନାହାନ୍ତି। ମୁଁ ଅନ୍ଧ କାଉଟେ। କ'ଣ କହୁଥିଲ?
ନାଇଁ, ଚିଲ ଭାଇ ମୋର ଜଣେ ଭଲ ସାଙ୍ଗ। ଇଏ ମୁଁ ଏଇ ବାଟ ଦେଇ ଯାଉଥିଲି ତ ଭାବିଲି ଚିଲ ଭାଇଙ୍କ ସାଙ୍ଗରେ ଟିକେ ଦେଖା କରିଦେଇ ଯିବି।
ମତେ ଆଜ୍ଞା ଦେଖାଯାଏନି, ଅନ୍ଧ କାଉଟେ ମୁଁ। ଆପଣ ଅପେକ୍ଷା କରନ୍ତୁ, ଚିଲ ଭାଇ ଆସିଲେ ଆପଣଙ୍କ ସହ ଦେଖା ହୋଇଯିବ।
କାଉ ଅନ୍ଧ ବୋଲି ଜାଣି ବିଲେଇ ବହୁତ ଖୁସି ହୋଇଗଲା ଆଉ ସଙ୍ଗେ ସଙ୍ଗେ କାଉକୁ କହିଲା,
ଇଏ ତଳେ ଗୁହ ଗନ୍ଧଉଛି, ଉପରକୁ ଯାଇ ବସିବି?
ଆଉ ଆସନ୍ତୁ, ଉପରକୁ ଆସି ବସିଯାଆନ୍ତୁ।
ଯେମିତି ବିଲେଇ କାଉ ମୁହଁରୁ ଏ କଥା ଶୁଣିଛି, ସଙ୍ଗେ ସଙ୍ଗେ ବିଲେଇ ଗଛ ଉପରକୁ ଉଠିଗଲା। ଗଛ ଉପରକୁ ଉଠିଯାଇ ସିଧା ଯାଇ ବସିଗଲା ଅଣ୍ଡା ଥିବା ବସା ପାଖରେ। କାଉ ବିଲେଇକୁ ବିଭିନ୍ନ କଥା ପଚାରୁଥାଏ, ବିଲେଇ ବି କାଉ କଥାର ଉତ୍ତର ଦେଉଥାଏ। ଆଉ ସେତିକି ବେଳକୁ ବିଲେଇ ସଙ୍ଗେ ସଙ୍ଗେ ବସାଟିକୁ ତଳକୁ ଖସି ପକାଇଲା।
ମତେ ଲାଗୁଛି ଚିଲ ଭାଇ ଆସିବାକୁ ଡେରି ହବ। ତମେ ତାକୁ କହିଦବ ମିଟୁ ବିଲେଇ ତାକୁ ଦେଖା କରିବା ପାଇଁ ଆସିଥିଲା।
ହଉ, ତୁମେ ଯାଅ, ଚିଲ ଭାଇ ଆସିଲେ ମୁଁ ତମ କଥା ତାଙ୍କୁ କହିବି।
ତାପରେ ଗଛ ଉପରୁ ଡେଇଁ ପଡ଼ି ତଳେ ପଡ଼ିଥିବା ଅଣ୍ଡାତିକ ଚାଟି ଦେଇ ସେଠାରୁ ଚମ୍ପଟ ଛୁ ମାରିଦେଲା। କିଛି ସମୟ ଗଲା ପରେ ଚଢ଼େଇମାନେ ଆସି ପହଞ୍ଚିଲେ। ଚଢ଼େଇମାନେ ଦେଖିଲେ ତଳେ ଫଟା ଯାଇଥିବା ଅଣ୍ଡା ପଡ଼ିଛି ଆଉ ଉପରେ କାଉ ବସିଛି। ଚଢ଼େଇମାନେ ଭାବିଲେ ଏ କାଉ ତାଙ୍କ ଅଣ୍ଡାକୁ ଫଟେଇ ଖାଇ ଦେଇଛି। ଚଢ଼େଇମାନେ କିଛି ବିଚାର ନ କରି ସିଧା କାଉକୁ ଖୁମ୍ପିବାକୁ ଲାଗିଲେ। ଶେଷରେ କାଉକୁ ଖୁମ୍ପି ଖୁମ୍ପି ଜୀବନରୁ ମାରିଦେଲେ। ଏଥିରୁ ଆମେ ଶିଖିଲୁ, କୌଣସି ପରିଚୟ ନଥିବା ଲୋକକୁ ଆଶ୍ରୟ ଦେବା ଅନୁଚିତ।